ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। 49 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ପଛରେ ଟ୍ରକ୍ ଧକ୍କା ଦେବାରୁ ଜଣେ 6 ବର୍ଷର ଶିଶୁ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଡମ୍ପରରେ ବାଲି ଲୁଡ୍ ହେଉଥିବା ବେଳେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡମ୍ପର ମାଲିକ ମୃତ। ବିଜେପିର ଦଳୀୟ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ କଲେ ଭୋଟ ଭିକ୍ଷା। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଥିବା କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ୍ ନିର୍ଗତ। ପ୍ରତିବାଦରେ ରାସ୍ତା ଅବରୋଧ କରି ବସିଲେ ସ୍ଥାନୀୟ ଅଞ୍ଚଳବାସୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ମୁହାଁମୁହିଁ। ବିଜେଡିର ପ୍ରଚାର ଗାଡ଼ିକୁ ବିଜେପି କର୍ମୀମାନେ ଅଟକାଇବାରୁ ଉତ୍ତେଜନା। ଗୋଟିଏ ଶୀତଳ ଭଣ୍ଡାରରୁ ଲିକ୍ ହୋଇଛି ଆମୋନିଆ ଗ୍ୟାସ୍। ଘଟଣାଟି ଘଟିଛି ବାଲେଶ୍ୱର ସହରର ଆଇଟିଆଇ ଛକସ୍ଥିତ ଏକ ଶୀତଳ ଭଣ୍ଡାରରେ। ଗୁରୁବାର ସକାଳେ ହଠାତ୍ ଏହି ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍କୁ ବନ୍ଦ କରିଥିଲେ। ତେବେ ଗ୍ୟାସ୍ ଲିକ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆଜିକାଲି ଦୁନିଆ ରୋଗ।
ତେଣୁ ତୁମେ ତୁମର ମଜୁରୀ ପାଇଲେ ଗଲା କଥା। ତୁମେ ତାଙ୍କର ଯିଏ ଲୋକମାନେ ଅଛନ୍ତି ସିଏ ବୁଝୁଛନ୍ତି, ତମେ କାହିଁ?
ତମେ ପଚା ଆଳୁ ଟନ୍ ଟନ୍ ଫିଙ୍ଗିବ, ମୁଁ ପଲିଥିନ୍ ଫିଙ୍ଗିଲା ମରୁଛ।
ତାପରେ ଜରି, ସେଟା ତ ତାମିଲନାଡୁ ପାଣି ଆସୁଛି, ସବୁ ଜରି ଗୁଡାକ ବାସି ମେଘ ବେଳେ ଭିତରକୁ ଆସୁଛି। ଜରି କିଏ ଫୋପାଡୁଛି? କାହାର କେତେ ଜରି?
ଥର ଆସୁଛ କହିତେ ସେତେବେଳେ ଲୋକ
ପଚାର ତମ
ତୋ ଘର କାଟିବେ ବାବୁ, ତୋ ଘର କାଟି ଏଇ ଗାଁରେ ନା ତୋତେ କଷ୍ଟ ହଉନି?
ତୁମ
ତା ସହିତ ଆପଣ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜନଗର ଗ୍ରାମରେ ଡମ୍ପରରେ ବାଲି ଲୋଡିଂ ହେଉଥିବା ବେଳେ ଅଘଟଣ ଘଟି ବିଦ୍ୟୁତାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ 2ଟା 30 ମିନିଟ୍ ସମୟରେ ରାଜନଗର ଗ୍ରାମର ପ୍ରଦୀପ ବେହେରା ନାମକ ଜଣେ ଯୁବକ ଶିଖରପୁରଠାରେ ଏକ ଡମ୍ପରରେ ବାଲି ଲୋଡିଂ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସେ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବୁଧବାର ଦିନ ବିଜେଡି ଦଳ ପାଇଁ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ବସ୍ ଯୋଗେ ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରିଥିବା ବେଳେ ଗୁରୁବାର ଦିନ ବିଜେପି ଦଳର ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ପହଞ୍ଚିଥିଲେ। ସେ ମଧ୍ୟ ଏକ ଖୋଲା ଜିପ୍ରେ ବାଲେଶ୍ୱର ସହରର ବିଭିନ୍ନ ରାସ୍ତା ଦେଇ ଯାଇ ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହିତ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ଏବଂ କନ୍ଧମାଳର ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ ସାମିଲ ହୋଇ ଏହି ରୋଡ୍ ଶୋରେ ସହର ପରିକ୍ରମା କରିଥିଲେ। ସେମାନଙ୍କ ସହିତ ହଜାର ହଜାର ଦଳୀୟ କର୍ମୀମାନେ ପତାକା ଧରି ତାଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ। ତେବେ ରାସ୍ତା ପାର୍ଶ୍ୱରେ ଲୋକମାନଙ୍କର ସମାଗମ ଦେଖି ଆଗାମୀ ନିର୍ବାଚନରେ ବିଜେପିର ପ୍ରାର୍ଥୀମାନେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ପ୍ରକାଶ କରିଛନ୍ତି।
ଆଜି ରୋଡ୍ ଶୋ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ହେଇଥିଲା।
ଏଭଳିଆ ରୋଡ଼ ଶୋ ମୋ ଜୀବନରେ କେବେ ଦେଖିନାହିଁ। ସାଧାରଣ ଲୋକ ଏବଂ ମୋର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳିଆ ଆଜି ଏ ରୋଡ଼ ଶୋକୁ ସଫଳ କରାଇଛନ୍ତି, ମୁଁ ବାଲେଶ୍ୱରବାସୀଙ୍କ ପାଖରେ ଯୋଡ଼ ହସ୍ତରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏ ରାଲି ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 29 ତାରିଖ ଦିନ ବିଜୟ ଦେବ, ଏଥିରେ ସନ୍ଦେହ ନାହିଁ।
କେନ୍ଦୁଝର ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ କେନ୍ଦୁଝରରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ କାଞ୍ଜିପାଣି ଘାଟି ଅତିକ୍ରମ କରୁଥିବା ସମୟରେ ଘାଟି ଉପରେ ଏକ ମାଲ ବୋଝେଇ ଟ୍ରକ୍ ବସ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିବା ବେଳେ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ଜଣେ 6 ବର୍ଷ ଶିଶୁର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସୂଚନାଯୋଗ୍ୟ ଯେ ରାକେଶ ନାମକ ଏକ ଯାତ୍ରୀବାହୀ ବସ୍ କେନ୍ଦୁଝରରୁ ରାଉରକେଲା ଯାଉଥିବା ସମୟରେ ମଧ୍ୟରାତ୍ରିରେ ଏହି ଦୁର୍ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ 2 ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର।
ନମସ୍କାର, ମୁଁ ଆସୁଛି ଆପଣମାନଙ୍କ ପାଇଁ। ମୁଁ ଆସୁଛି ଏକ ପରିବର୍ତ୍ତନର ସଂକଳ୍ପ ନେଇ। ଆସନ୍ତୁ ଲଢ଼ିବା, ବଢ଼ିବା, ଗଢ଼ିବା ଏକ ନୂତନ ବାଲେଶ୍ୱର ଜିଲ୍ଲା। ଜୟ କଂଗ୍ରେସ।
ବନ୍ଧୁଗଣ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ହାତ ଚିହ୍ନରେ ବଟନ ଟିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଗୁରୁବାର ଦିନ ଏକ ଅଘଟଣ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରଣତିକାନ୍ତି ସାମଲ ନିର୍ଗୁଣ୍ଡି ପଞ୍ଚାୟତର ରାଜେନ୍ଦ୍ରପୁର ଗ୍ରାମରେ ପ୍ରଚାର ସାରି ଆସୁଥିବା ସମୟରେ କିଛି ସ୍ଥାନୀୟ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବଚସା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ କର୍ମୀମାନେ ଗାଁର ସମସ୍ୟାକୁ ନେଇ ଏହି ବିରୋଧ କରିଥିବା ଜଣାପଡ଼ିଛି। ଆଗାମୀ ନିର୍ବାଚନରେ ନିଜ ନିଜ ଦଳକୁ ଜିତାଇବା ପାଇଁ ନେତାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରୟାସ ଜାରି ରହିଥିବା ବେଳେ ବାଲେଶ୍ୱରର ଭେଟରାନ ନେତା ଅରୁଣ ଦେ ବିଜେଡିକୁ ସମର୍ଥନ କରି ସୁନଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ସେଠାରେ ତାଙ୍କର ପୁରୁଣା କର୍ମୀ ଓ ଜନତାଙ୍କୁ ବିଜେଡିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସେ ପରାମର୍ଶ ଦେଇଥିଲେ।
ଆପଣମାନେ ଆପଣ ବୁଦ୍ଧି ବିବେକ ଖଟେଇକି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଭୋଟ ଦେବେ। ମୁଁ ନିବେଦନ କରୁଛି, ବୋଥ ପାର୍ଲାମେଣ୍ଟ ଏବଂ ବିଧାନସଭା ପାଇଁ ଆପଣ ଶଙ୍ଖ ଚିହ୍ନ ଭୋଟ ଦେବେ। ଆପଣ ଯଦି କାହିଁକି ଦେବେନି ପଚାରିବେ, ମୁଁ ପଚାରିବି କାହିଁକି ଦେବେ। ମୁଁ ଆଜି ସକାଳେ ଖରାବେଳୁ ନବୀନ ବାବୁଙ୍କ ସହ ଦେଖା ହେଲା। ନବୀନ ମୋତେ କହିଲେ, "ପ୍ଲିଜ ହେଲ୍ପ ଆସ୍।" ମୁଁ କହିଲି, "ସାର୍, ମୁଁ ତ କିଛି କରୁନି ଆପଣଙ୍କର। I am doing my job." ଲୋକଙ୍କୁ ଯେତିକି କହିବା କଥା ମୁଁ କହୁଛି, ମୋର ମତ କାହା ଉପରେ ଚାପି ଦଉନି।
ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜବରଦସ୍ତ ରୋଡ୍ ଶୋ ପରେ ସେ ବାରିପଦାସ୍ଥିତ ସାର୍କିଟ୍ ହାଉସ୍ରେ ବିଶ୍ରାମ ନେଇଥିଲେ। ତେବେ ଗୁରୁବାର ସକାଳ 9ଟା 30 ମିନିଟ୍ ସମୟରେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ନିକଟରେ ପୂଜା ଶେଷ କରି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ନେତା ଓ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଜନତାଙ୍କ ଭୋଟ ହାତେଇବା ପାଇଁ ନିର୍ବାଚନୀ ପ୍ରଚାରରେ ତାରକା ପ୍ରଚାରକମାନେ ଆସୁଥିବା ବେଳେ ସିମୁଳିଆ ବିଜେପି ତରଫରୁ ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଓଡ଼ିଶାକୁ ବିଶ୍ୱ ଦରବାରରେ ମଙ୍ଗୁଆଳ ସାଜି ଆଗକୁ ନେଇପାରିବେ। ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ର ସରକାର ହେବାକୁ ହେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସେ ଜନତାଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବଣାମୁନି ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସଭାରେ ବିଜେପି ସରକାର ଆସିଲେ ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତି, ଖଣି ମାଫିଆଙ୍କୁ ଜେଲ୍ ପଠାଇବାକୁ କହିବା ସହ ନାବାଳିକାକୁ ଦୁଷ୍କର୍ମ କରୁଥିବା ଲୋକଙ୍କୁ ଫାଶୀଦଣ୍ଡ ଦିଆଯିବାର ଆଇନ ପ୍ରଣୟନ କରିବେ ବୋଲି ସେ ଉପସ୍ଥିତ ଜନତାଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳ ପାଇଁ କୃଷକମାନଙ୍କ ନିମନ୍ତେ ଶୀତଳୀକରଣ ବ୍ୟବସ୍ଥା, ରେଳ ଫାଟକ ନିମନ୍ତେ ସିମୁଳିଆର ବହୁ ପ୍ରତୀକ୍ଷିତ ଦାବି ଉଡ଼ନ୍ତା ପୁଲ, ମାର୍କୋଣା ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସର ରହଣି ଓ ମାର୍କୋଣା ଦକ୍ଷିଣ ରେଳ ଫାଟକ LC 111କୁ ଖୋଲିବା ନିମନ୍ତେ ଯେଉଁ ଦାବି କରାଯାଇଛି, ତାହା ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗୁଆ ନିମନ୍ତ୍ରଣ ରଖି ସମ୍ମାନର ସହ ବନ୍ଧୁ ସତ୍କାର କରିବାକୁ ଆହ୍ୱାନ ଦେଇଥିଲେ। ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
Welcome, welcome. Simulia ମାଟି ତୁମକୁ କରାଇ ସ୍ୱାଗତମ, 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 ସ୍ୱାଗତମ। Welcome.
ନବୀନ ବାବୁ 19 ବର୍ଷରେ ମତେ କହିଲେ, ଆପଣମାନେ ଏ ଅଞ୍ଚଳ ଯୁବକ ରୋଜଗାର ଏଇଠି ପାଉଛି ନା ବାହାରକୁ ଯାଉଛି? ଏଇଠି ନା ବାହାରକୁ? ଏଇଠି ପାଇଲେ ଭଲ ନା ନାହିଁ? କିଏ କରେଇ ପାରିବ, ମୋଦି ନା ନବୀନ? କିଏ କରେଇ ପାରିବ? ନବୀନ ବାବୁ, ଆପଣ ରାଗ।
ଉନ୍ନତମାନର କୃଷି ଉପକରଣ ଯନ୍ତ୍ରପାତି ପାଇଁ ନିର୍ଭରଯୋଗ୍ୟ କମ୍ପାନୀ କୋବଟା। ଚାଷ କାର୍ଯ୍ୟରେ ଦରକାର ପଡ଼ୁଥିବା କୋବଟା କମ୍ପାନୀର tractor, power tiller, rotavator, transplanter ଏବଂ ହାରଭେଷ୍ଟର୍ସ ପ୍ରଭୃତି ମେଗା ହର୍ସ ପାୱାର ଓ ବିଭିନ୍ନ ମଡେଲରେ ଉପଲବ୍ଧ। Authorised sales distributor Nigamananda Associate, Meghadambaru, near Tamulia Gate, Kuruda, Baleswar. Phone 06782256089। Baleswar ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣାର ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସାରସକଣା ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଚାଷ, ଦାରିଦ୍ରତା, ବେରୋଜଗାରୀ ଭଳି ଆଦି ସାଧାରଣ ସମସ୍ୟା ରହିଆସିଛି। ତେବେ ବିଗତ ଦୁଇଟି ନିର୍ବାଚନରେ ସାରସକଣାରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ହୋଇଥିଲେ। ତେବେ ବେରୋଜଗାରୀ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି। ଚାଷୀମାନଙ୍କ ପାଇଁ ସରକାର କାଳିଆ ଯୋଜନା କରିଥିଲେ ମଧ୍ୟ କିଛି ଚାଷୀ ସେହି ଟଙ୍କା ପାଇଥିବା ବେଳେ ଆଉ କିଛି ଚାଷୀ ସେଥିରୁ ବଞ୍ଚିତ ରହିଛନ୍ତି। ତେବେ ଚଳିତ ନିର୍ବାଚନରେ ସାରସକଣା ନିର୍ବାଚନ ମଣ୍ଡଳୀରୁ ନୂଆ ମୁହଁ ସହିତ 10 ଜଣ ବିଧାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଅମର ସିଂ ଟୁଡୁ, ଭାରତୀୟ ଜନତା ପାର୍ଟି ଦଳ ପ୍ରାର୍ଥୀ ଭାବେ ଡକ୍ଟର ବୁଢ଼ାନ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରୁ ମହେଶ ହେମ୍ବ୍ରମ, ବହୁଜନ ମୁକ୍ତି ମୋର୍ଚ୍ଚା ଦଳରୁ ଈଶ୍ୱର ଚନ୍ଦ୍ର ବାସ୍କେ, ଆମ୍ବେଦକର ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ସାକିଲ ଟୁଡୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଲୋକସଭା ସଦସ୍ୟ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଈଶ୍ୱର ଚନ୍ଦ୍ର ବାର୍ଦା, ହେମନ୍ତ କୁମାର ସରେନ ଏବଂ ସୁଦର୍ଶନ ମୁର୍ମୁ ପ୍ରମୁଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଗତ ଦୁଇ ନିର୍ବାଚନରେ ବିଜେଡି ଜିତିଥିଲେ ମଧ୍ୟ ପୂର୍ବ ନିର୍ବାଚନରେ ବିଧାୟକ ହୋଇଥିବା ଜନସାଧାରଣ ଓ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କ ଆସ୍ଥାଭାଜନ ହୋଇପାରିନଥିଲେ। ତେବେ ପୁଣି ଥରେ ବିଜେଡି ଟିକେଟରେ ସାରସକଣାରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି ଅମର ସିଂ ଟୁଡୁଙ୍କୁ। ତେବେ ଜିତିଲେ ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ କରିବା ଦିଗରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଖ୍ୟ ସମସ୍ୟା ବିଶେଷ କିଛି ନାହିଁ। ପୂର୍ବରୁ ଯେଉଁ ଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବହୁତ କିଛି ଆମର ରାସ୍ତାଘାଟ ବି ହେଇଯାଇଛି। ଯେଉଁ ପାଣି ସମସ୍ୟା କେତେକ ଅଞ୍ଚଳରେ ଯେଉଁ ଥିଲା, ସେଗୁଡ଼ାକୁ ମ୍ୟାକ୍ସିମମ୍ ସମସ୍ୟା ଗୁଡ଼ାକ ଦୂରୀକରଣ ହେଇଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରୀକରଣ ହେଇଯାଇଛି। ତ ଏଗୁଡ଼ାକ ଯେଉଁ ସମସ୍ୟା ଅଛି, ଅଳ୍ପ କେତେକ ଜାଗା ରହିଛି, ସେଗୁଡ଼ାକୁ ମଧ୍ୟ ଅଳ୍ପ ଦିନ ଭିତରେ ଆମେ ଯଦି ମୁଁ ଜିତିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସେଗୁଡ଼ାକୁ ବି ଦୂରୀକରଣ ହେଇଯିବ। ହଁ, ଜନସାଧାରଣଙ୍କୁ ଦେଖନ୍ତୁ, ମୁଁ ଆମ ସାରସକଣା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରୁଛି, ଆମର ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ତାଙ୍କର ଯେଉଁ ଭଳିଆ ମାନେ କାର୍ଯ୍ୟ କରୁଛନ୍ତି ଆମର ଏଇ ଅଞ୍ଚଳ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ଓଡ଼ିଶା ପାଇଁ, ମୁଁ ତ କହିବି ସେ ହେଉଛନ୍ତି ଆମର ଓଡ଼ିଶାର ପ୍ରଗତିର ସାରଥୀ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତା ଏପ୍ରିଲ 29 ତାରିଖ ଦିନ ବହୁ ସଂଖ୍ୟାରେ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ। ଆଜ୍ଞା, ଆମେ ତ ଲୋକମାନଙ୍କର ପାଇଁ ଦୀର୍ଘ 19 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସିଛୁ। ଆପଣଙ୍କର ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବି ବହୁତ କିଛି ଆମେ ବୃତ୍ତି ରଖିଛୁ ଆମେ। ତାପରେ ଆପଣଙ୍କର ଏ ଯେଉଁ ରାସ୍ତାଘାଟ ସବୁ ଆମେ ଯେଉଁ ବି କରିଛୁ ଆମେ, ବିଜୁ ପକ୍କା ଘର, ଏଭଳିଆ ନାନା ପ୍ରକାର ଲୋକମାନଙ୍କର ଲୋକାଭିମୁଖୀ କାର୍ଯ୍ୟ ଆମେ କରିଛୁ।
ସେହିପରି ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟତମ ଟାଣୁଆ ନେତା ଭାବେ ଜଣାଶୁଣା ତଥା 2014ରେ ବିଜେଡି ଟିକେଟରୁ ମୟୂରଭଞ୍ଜ ସାଂସଦ ଭାବେ ବିଜୟ ଲାଭ କରିଥିବା ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମଧ୍ୟ ରାଜନୀତିରେ ପୁରୁଣା। ତେଣୁ ବିଜେଡି ଦଳରୁ ବହିଷ୍କୃତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ରାଜନୀତିରେ ନୂଆ ମୁହଁ ଭାବେ ଅନେକ ବାଦ ବିବାଦ ପରେ ଡକ୍ଟର ବୁଢ଼ାନ ମୁର୍ମୁ ବିଜେପି ଟିକେଟରୁ ଲଢ଼ିବାକୁ ଯାଉଛନ୍ତି। ମୁଖ୍ୟତଃ ବିଜେପି, ବିଜେଡି, ଜେଏମ୍ଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ସୁନିଶ୍ଚିତ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇ ଅଳ୍ପ ଦିନ ଭିତରେ ଯେତିକି ଗାଁ ଗୁଡ଼ାକୁ ମୁଁ ବୁଲି ସାରିଲି, ତା ଭିତରେ ଦେଖିଲି ସତରେ ହିଁ ସେମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ବିଶେଷ କରି ତ ପାନୀୟ ଜଳ, ସ୍ୱାସ୍ଥ୍ୟ, ଚାଷ କ୍ଷେତ୍ରରେ ବି ଯେତିକି ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି। ବହୁତ ଲୋକ ଗରିବ ଲୋକ ଅଛନ୍ତି ଯେଉଁମାନେ କି କୁଟା ଘର, ଛୋଟ ଛୋଟ ଘରେ ରହୁଛନ୍ତି। ଯେତିକି ସମସ୍ୟା ଗୁଡ଼ାକ ଅଛି, ଯଦି ଭବିଷ୍ୟତରେ ମୁଁ MLA ପ୍ରାର୍ଥୀ ହେଇପାରିବି ବା ବିଜୟ ହେଇପାରିବି, ତେବେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେବି। ଏବଂ ମୁଁ ଯେହେତୁ ଜଣେ ଚାକିରି କ୍ଷେତ୍ରରୁ ଆସିକି ପଲିଟିକ୍ସରେ ପାଦ ଦେଇଛି, ସମସ୍ତ ଚାକିରିଆ ବର୍ଗଙ୍କୁ ବି ଧ୍ୟାନ ଦେବି, ସେମାନେ ଯେମିତି ତାଙ୍କ ନିଜ ନିଜ କାର୍ଯ୍ୟକଳାପ ସୁରୁଖୁରୁରେ କରିପାରିବେ। ଯେକୌଣସି ପଦବୀରେ ରୁହନ୍ତୁ ନା କାହିଁକି, ତାଙ୍କୁ ମଧ୍ୟ ମୁଁ ସହଯୋଗ କରିବି। ଏବଂ ଯେତିକି ଏରିଆର ସମସ୍ୟା ଗୁଡ଼ାକ ଅଛି, ତା ମଧ୍ୟରେ ଆଉ ଗୋଟେ ବଡ଼ ସମସ୍ୟା ହେଲା ରୋଜଗାର କରିବା ପାଇଁ, ଯେଉଁଟାକି ଆମର ବିଜେପି ସରକାର ତାର ଇସ୍ତାହାରରେ ମଧ୍ୟ ଘୋଷଣା କରିସାରିଛି ଯେ ପ୍ରତ୍ୟେକ ଘରୁ ଜଣକୁ ସରକାରୀ ବା ବେସରକାରୀ ରୋଜଗାରକ୍ଷମ ବା ପଦବୀରେ ପୋଷ୍ଟିଂ କରିବୁ।
ଏବଂ ତତ୍ସହିତ ଏଇ ଅଞ୍ଚଳରେ ଯେଉଁ ଜୀବିକା ପନ୍ଥା ଗୁଡ଼ାକ ଅଛି, ଯେଉଁଟା ବନ୍ଦ ହେଇକି ପଡ଼ିଛି ଯେକୌଣସି କାରଣବଶତଃ, ସେଇଗୁଡ଼ାକର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବି। ବା ଯେତିକି ଡ୍ୟାମ୍ ଗୁଡ଼ାକ ଅଛି, ତାର ବ୍ରାଞ୍ଚ କେନାଲ ଗୁଡ଼ାକ ଯଦି ଆମେ ଧ୍ୟାନ ଦେବା, ତେବେ ମଧ୍ୟ ଚାଷ କ୍ଷେତ୍ରରେ ଉନ୍ନତି ହେଇପାରିବ। ଦର୍ଶନୀୟ ସ୍ଥାନ ମଧ୍ୟ ଆମ ଅଞ୍ଚଳରେ ଦୁଇ ଗୋଟି ଅଛି, ଦୁଇଟା ୱାଟରଫଲ୍ ଅଛି, ସେଗୁଡ଼ାକ ଆମେ ଯଦି ଧ୍ୟାନ ଦେବା, ସେଠି ବି କିଛି ଡେଭଲପମେଣ୍ଟ ୱାର୍କସ୍ ହେଇପାରିବ। ଏବଂ ହସ୍ପିଟାଲ ମ୍ୟାଟରରେ ବି ମୁଁ ଦେଖିଛି ଦୁଇଟା ବ୍ଲକ୍ ଅଛି, ଯେଉଁଟାକି ବ୍ଲକ୍ ଗୋଟେ ଜାଗାରେ, ଅଫିସ୍ ଗୁଡ଼ାକ ସେଇଠି ଅଛି ପାଖାପାଖି, କିନ୍ତୁ ତାର CHC ଗୁଡ଼ାକ ସେଇଠୁ ବହୁତ ଡିଷ୍ଟାନ୍ସ ଅଛି। ତେଣୁ ସେଇ ଯେଉଁ ବିଷୟରେ ଯେଉଁଟା ଅଛି ଆପଣଙ୍କର PHC new ଦେଖିଲା ବେଳକୁ CHCଟା ମର୍ଦାରେ ଅଛି। ସାରସକଣା ବ୍ଲକ୍ ଅଛି, ସବୁ କିଛି ଅଛି, କିନ୍ତୁ ସେଠି PHC new ଅଛି, ତାର CHC ଦେଖିଲା ବେଳକୁ ସିରସାରେ ଅଛି। ତ ସେଇ ଦୁଇଟା ହସ୍ପିଟାଲର ଉନ୍ନତିକରଣ ବା ବେଡେଡ଼ ହସ୍ପିଟାଲ ବା ଏରିଆ ହସ୍ପିଟାଲ ପର୍ଯ୍ୟନ୍ତ ପଦକ୍ଷେପ ନେବି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ ଦଳର ମେଣ୍ଟ ସାଂସଦ ପ୍ରାର୍ଥିନୀ ଅଞ୍ଜଳି ସୋରେନ ଏବଂ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କ ପାଇଁ ଜାମଦା ବ୍ଲକର ଜାରିତାଣ୍ଡି ଫୁଟବଲ ପଡ଼ିଆରେ ଝାଡ଼ଖଣ୍ଡ ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏକ ସାଧାରଣ ସଭାରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମାଗିଥିଲେ। ସେ ସଭାରେ ଉଦ୍ବୋଧନ ଦେଇ କହିଥିଲେ, କେନ୍ଦ୍ରର ମୋଦି ସରକାର ଏବଂ ଓଡ଼ିଶାର ନବୀନ ସରକାର ଆଦିବାସୀ ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ଆଦିବାସୀଙ୍କ ଆର୍ଥିକ, ଶିକ୍ଷା, ଗମନାଗମନ ଏବଂ ସ୍ୱାସ୍ଥ୍ୟର ବିକାଶ ହୋଇପାରିନାହିଁ। ଶିଳ୍ପ ନାମରେ ସେମାନଙ୍କର ଜମି ହଡପ କରି ଜୀବନ ଜୀବିକା ଉପରେ ଦାଉ ସାଧୁଛନ୍ତି ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ସେ ଆରୋପ ଲଗାଇଥିଲେ। ଅନ୍ୟପକ୍ଷରେ ଓଡ଼ିଶାର ଆଦିବାସୀ ଭାରତରେ ସବୁଠାରୁ ଗରିବ ଏବଂ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତେଣୁ ଏଭଳି ଆଦିବାସୀ ମାରଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହଟାଇ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମେଣ୍ଟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରି ଆଦିବାସୀ ସ୍ୱାଭିମାନ ବଞ୍ଚାଇବା ପାଇଁ ସେ ନିବେଦନ କରିଥିଲେ।
ଆମେ ତ ଏଥର ସୁନିଶ୍ଚିତ ଜିତିବୁ। ଏଇଥିପାଇଁ ଜନସାଧାରଣ ଯେଉଁଭଳି ଭାବରେ ଆକ୍ରୋଶ ଆସିଅଛି, ଭାରତ ସରକାର ହେଉ କିମ୍ବା ଓଡ଼ିଶା ସରକାର ଏ ମୟୂରଭଞ୍ଜ ମାଟିକୁ ଲୁଣ୍ଠନ କରିଛନ୍ତି ଏବଂ ଏଠି କରପସନର ମୂଳଦୁଆ ପୋତିଛନ୍ତି। ସେମାନେ ବିକାଶ ଖାଲି କହୁଛନ୍ତି, ଭତ୍ତା ଦେଉଛୁ, ଚାଉଳ ଦେଉଛୁ, ଏ ଇନ୍ଦିରାବାସ ଦେଉଛୁ। ଏସବୁ ବିକାଶର ସଂଜ୍ଞା ନୁହେଁ। ବିକାଶ ହେଉଛି ଏଠିକାର ଜନସାଧାରଣଙ୍କୁ ତାଙ୍କୁ ନିଜ ଶକ୍ତିରେ ନିଜେ ନିଜେ ଖଟିକି ସେମାନେ ନିଜକୁ ଖୁସି ହେବାର ଗୋଟେ ବ୍ୟବସ୍ଥା ହେବା ଦରକାର। ଏଠି ବହୁ ମାତ୍ରାରେ ଖଣିଜ ସମ୍ପଦ ଅଛି, ବହୁ ମାତ୍ରାରେ ଜଳ ସମ୍ପଦ ଅଛି, ନା ଚାଷର ବିକାଶ ହେଇପାରିଛି, ନା ସ୍ୱାସ୍ଥ୍ୟର ବିକାଶ ହେଇପାରିଛି, ନା ଇକୋନୋମିକାଲର ବିକାଶ ହେଇଛି। ଆମର ଏଠିକାର ଯୁବବନ୍ଧୁମାନେ ବାଧ୍ୟ ହେଇ ନାମାଲ ଖଟିବାକୁ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଖଟିବାକୁ ଯାଉଛନ୍ତି। ତାର ସରକାର ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରି ସେ ପ୍ରକାର ଅନ୍ତରରେ ପ୍ରତ୍ୟେକ ଜନସାଧାରଣଙ୍କୁ ଭିକାରୀ ବନେଇବାର ଯୋଜନା ଚାଲିଛି। ତାକୁ ପ୍ରତିହତ କରିବାକୁ ପଡ଼ିବ, ତାକୁ ବନ୍ଦ କରିବାକୁ ହେବ ଏବଂ ମୟୂରଭଞ୍ଜ ମାଟିରେ ସମସ୍ତଙ୍କର ସ୍ୱାଭିମାନ, ସମସ୍ତଙ୍କର ଇଚ୍ଛା ଅଛି। ଏଠି ଆମେ ସମସ୍ତେ ନିଜେ ନିଜକୁ ଖୁସି ହେବାର ଗୋଟେ ଚିନ୍ତାଧାରା, ତାର ମୂଳଦୁଆ, ତାର ଆନ୍ଦୋଳନକୁ ଆମେ ବିକାଶ କରିବା। ଦେଖନ୍ତୁ ସାର, ଏଇଟା ହେଉଛି ମୋର ମୂଳ ଜାଗା। ମୁଁ ଏଇଠି 42 ଭୋଟରେ 1904ରେ 2004 ମସିହାରେ ଲଢ଼ିଥିଲି ଏବଂ ଦ୍ରୌପଦୀ ମ୍ୟାଡ଼ାମ ସହିତ ମୁଁ 42 ଭୋଟରେ ପହଞ୍ଚିଥିଲି। ମୁଁ କିଛି ଅସୁବିଧା ହେବନି, ଏଇଟା ମୋର ପୁରୁଣା ଜାଗା। ଏବଂ ଆମେ ତ ମୟୂରଭଞ୍ଜ ମାଟିର କଥା କହୁଛେ, ଆମେ ତ ମୟୂରଭଞ୍ଜର ସ୍ୱାଭିମାନ କଥା କହୁଛେ। ଏଠି ରାଇରଙ୍ଗପୁର ସାରସକଣା ଆମ ପାଇଁ କିଛି କଥା ନୁହଁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। 49 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ପଛରେ ଟ୍ରକ୍ ଧକ୍କା ଦେବାରୁ ଜଣେ 6 ବର୍ଷର ଶିଶୁ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଡମ୍ପରରେ ବାଲି ଲୁଡ୍ ହେଉଥିବା ବେଳେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡମ୍ପର ମାଲିକ ମୃତ। ବିଜେପିର ଦଳୀୟ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ କଲେ ଭୋଟ ଭିକ୍ଷା। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଥିବା କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ୍ ନିର୍ଗତ। ପ୍ରତିବାଦରେ ରାସ୍ତା ଅବରୋଧ କରି ବସିଲେ ସ୍ଥାନୀୟ ଅଞ୍ଚଳବାସୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ମୁହାଁମୁହିଁ। ବିଜେଡିର ପ୍ରଚାର ଗାଡ଼ିକୁ ବିଜେପି କର୍ମୀମାନେ ଅଟକାଇବାରୁ ଉତ୍ତେଜନା।